ପଲିଥିନ୍ ତଲେ ଜୀବନ ବିତାଉଛନ୍ତି ଏହି ପରିବାର। ବହୁତ ଦିନ ବିତିଗଲାଣି, କିନ୍ତୁ ମିଳୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଓ ପୌର ପରିଷଦ ରାଇରଙ୍ଗପୁର। ମୌସୁମୀ ବର୍ଷା ଲାଗି ରହିଛି। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗରିବ ଶ୍ରେଣୀର ଲୋକେ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ କାମଧନ୍ଦା କରିନପାରିବାରୁ ରୋଜଗାରରୁ ବଞ୍ଚିତ ହୋଇଛନ୍ତି। ଦିନ ମଜୁରିଆ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇଥାନ୍ତି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଭୋକ ଉପାସରେ ଦିନ କାଟୁଥିବା ଦେଖିବାକୁ ମିଳିଛି। ତ ଦେଖନ୍ତୁ ଆଜ୍ଞା, ଏହି ପରିବାର ଯଦି କାମଧନ୍ଦା ନ କଲେ ସେମାନଙ୍କୁ ଖାଇବାକୁ ମିଳେ ନାହିଁ। ଯଦି କାମଧନ୍ଦା କରନ୍ତି ଖାଇବାକୁ ମିଳେ ଏବଂ ଯଦି କାମଧନ୍ଦା ନ କରନ୍ତି ମୋଟେ ତାଙ୍କୁ ଖାଇବାକୁ ମିଳେ ନାହିଁ, ସେମାନେ ଭୋକ ଉପାସରେ ଶୋଇଥାନ୍ତି। ତ ଦେଖନ୍ତୁ, ଆପଣମାନଙ୍କ ମନରେ କ'ଣ ଭାବନା ଆସୁଛି ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋର ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରେ କି ଏହି ପରିବାରକୁ ଶୀଘ୍ର ଆବାସ ଘରଟିଏ ମିଳୁ ଏବଂ ସେମାନଙ୍କର ଆଉ ଅନ୍ୟ କିଛି ଅସୁବିଧା ଅଛି, ସେହି ଅସୁବିଧା ଦୂର କରିବା ପାଇଁ ମୋର ସରକାରଙ୍କୁ ବିନମ୍ର ଅନୁରୋଧ। ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ନିଶ୍ଚୟ ଆବାସ ଘରଟିଏ ସେମାନଙ୍କୁ ଶୀଘ୍ର ଦିଆଯାଉ। ଅନେକ ଗରିବ ପରିବାର ଅଛନ୍ତି, ସେମାନଙ୍କୁ ଆବାସ ଘରଟିଏ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପଲିଥିନ୍ ତଲେ ଅନେକ ପରିବାର ବିତାଉଛନ୍ତି। ତ ସେହି ଗରିବ ପରିବାରରୁ ଯଦି କେହି ଜଣେ ଏହି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଏହି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏହି ଦୁଃଖିତ ପରିବାର ଲାଗି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଓ ପୌର ପରିଷଦ ରାଇରଙ୍ଗପୁରରେ ବର୍ଷା ଯୋଗୁଁ ଚାରି କୁଟୁମ୍ବ ପଲିଥିନ୍ ତଲେ ଜୀବନ ବିତାଉଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୌର ପରିଷଦର ୱାର୍ଡ଼ ନମ୍ବର 7ର ଗଡ଼ରେ। ଏଠାରେ ହୀରାଲାଲ କୋଇରୀଙ୍କ ପରିବାର ରୁହନ୍ତି। ତାଙ୍କ ବୟସ 65 ବର୍ଷ। ହୀରାଲାଲ ତାଙ୍କ ସ୍ତ୍ରୀ ଓ ଦୁଇଟି କୁନି ଶିଶୁଙ୍କ ସହ ରହିଆସୁଛନ୍ତି। ସରକାରଙ୍କ ପକ୍ଷରୁ ତାଙ୍କୁ କେବଳ ରାସନ କାର୍ଡ଼ ମିଳୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ। ଯଦି ସ୍ୱାମୀ ସ୍ତ୍ରୀ ପର ଘରେ କାମଧନ୍ଦା କରି ଦୁଇ ପଇସା ରୋଜଗାର କରନ୍ତି, ତାହେଲେ ସେଥିରେ ନିଜ ପରିବାର ଚଳାଇଥାନ୍ତି। ଯଦି କାମଧନ୍ଦା ନ କରନ୍ତି, ତାହେଲେ ପେଟରେ ଓଦାକନା ଦେଇ ଶୋଇଥାନ୍ତି। ଦେଖନ୍ତୁ ଆଜ୍ଞା, ଏହି ପରିବାର ଖାଲି ରାସନ କାର୍ଡ଼ଟିଏ ପାଇଛନ୍ତି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଯଦି ସେମାନେ ଯୋଗ୍ୟ ହିତାଧିକାରୀ, ଶୀଘ୍ର ସେମାନଙ୍କୁ ଭତ୍ତା ଦିଆଯାଉ ବୋଲି ମୋର ସରକାରଙ୍କୁ ବିନମ୍ର ଅନୁରୋଧ। ତାପରେ ଯଦି କାମଧନ୍ଦା ନ କରନ୍ତି, ତାହେଲେ ସେମାନେ ପେଟରେ ଓଦାକନା ଦେଇ ଶୋଇଥାନ୍ତି। ତାପରେ ଦେଖନ୍ତୁ, ପୂର୍ବରୁ ତାଙ୍କର ଏକ କଚ୍ଚା ଘର ଥିଲା। ତେବେ ଦୀର୍ଘ ବର୍ଷ ହେଲେ ଉକ୍ତ ଘର ଖଣ୍ଡିକ ଭାଙ୍ଗି ଯାଇଥିବାରୁ ସେମାନେ ଖରା, ବର୍ଷା, ଶୀତ ସବୁ ପଲିଥିନ୍ ତଲେ ବସବାସ କରିଆସୁଛନ୍ତି। 4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ସେହି ପଲିଥିନ୍ ଓ ଭଙ୍ଗା କାନ୍ଥ ତଲେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସେମାନେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବାସ ଯୋଜନା ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ। ସହରଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହୁଥିବା ନେଇ ଜନପ୍ରତିନିଧିମାନେ ଜାଣି ମଧ୍ୟ ଅଜଣା ଭଳି ରହିଛନ୍ତି। ଏଣୁ ଯଥାଶୀଘ୍ର ତାଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଦାବି ହେଉଛି। ଦେଖନ୍ତୁ ଆଜ୍ଞା, ସେମାନେ ଖରା, ବର୍ଷା, ଶୀତ ସବୁ ପଲିଥିନ୍ ତଲେ ବସବାସ କରିଆସୁଛନ୍ତି ଏବଂ ସେମାନେ ଆବାସ ଘରଟିଏ ଆବେଦନ କରିଥିଲେ ହେଁ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ସହରଠାରୁ ମାତ୍ର ଅଧ କିଲୋମିଟର ଦୂରରେ ରହୁଥିବା ନେଇ ଜନପ୍ରତିନିଧିମାନେ ଜାଣି ମଧ୍ୟ ଅଜଣା ଭଳି ରହିଛନ୍ତି। ଏଣୁ ଯଥାଶୀଘ୍ର ତାଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଦାବି ହେଉଛି। ଯଦି ସେମାନଙ୍କୁ ଆବାସ ଘରଟିଏ ମିଳିପାରୁଥାନ୍ତା, ତାହେଲେ ସେମାନେ ଏତେ ଦୁଃଖ ଭୋଗି ନଥାନ୍ତେ। ତ ଦେଖନ୍ତୁ, ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ କରେ କି ସେମାନଙ୍କୁ ଆବାସ ଘରଟିଏ ମିଳୁ ଏବଂ ସେମାନଙ୍କୁ ଭତ୍ତା ମଧ୍ୟ ଦିଆଯାଉ, ଯଦି ସେମାନେ ଯୋଗ୍ୟ ହିତାଧିକାରୀ। ତ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।